ଚୌଧୁରୀ, ସଭାପତି, ଗୋସାଇଁ ନୂଆଗାଁ କାଳୁଆ ପୂଜା କମିଟି। ଆଜି ଆଶ୍ୱିନ ପୂର୍ଣ୍ଣମୀ। ଆଜି ମା ନିଜ ଶାଶୁଘରୁ ବାହୁଡ଼ିବେ। ରାତି 12ଟା ପରେ ମା ଏଠୁ ଉଠିବେ ଆଉ ସାରା ଗ୍ରାମ ପରିକ୍ରମା କରିବେ, ଭୋଗ ଖାଇବେ। ତାପରେ ଆସନ୍ତାକାଲି ପ୍ରତ୍ୟାବର୍ତ୍ତନ କଲାବେଳେ ସନ୍ଧ୍ୟା ହେଇଯିବ। ଏଇଠି ଆମର ପ୍ରାୟ 70ରୁ 75 ସାହି ଅଛି। ସବୁ ସାହି ବୁଲିବେ, ସମସ୍ତଙ୍କ ଘରୁ ଭୋଗ ଖାଇବେ। ନୀତିକାନ୍ତି ମାନେ 11ଟା ସୁଦ୍ଧା ସର୍ବସାଧାରଣ ଦର୍ଶନ ବନ୍ଦ ହେବ। ତାପରେ ଭିତର ଶୋଧ ହେବ, ମାଆଙ୍କ ହେବ। ଆଳତି ହେଲା ପରେ 12ଟା କି ମା ପ୍ରାର୍ଥନା କରି, ଜଣାଣ କରି, ମାଆଙ୍କୁ ଅନୁରୋଧ କରି ମାଆଙ୍କୁ ଉଠାଯିବ। ତାପରେ ଗଞ୍ଜାମ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଞ୍ଜାମ ଜିଲ୍ଲାରେ ଇଏ ଗୋଟେ ଅତି ବଡ଼ ଧରଣର ଯାତ୍ରା, 15 ଦିନିଆ ଯାତ୍ରା। ଏଥିରେ ବହୁତ ଜନସମାଗମ ହୁଏ। ଆପଣ ସନ୍ଧ୍ୟାରେ ଦେଖିବେ, ଏତେ ଲକ୍ଷାଧିକ ଲୋକର ସମାଗମ ହେବ। ଆଉ ପ୍ରତ୍ୟେକ ସାହିରେ ନାଚ ଗୀତ, ଅପେରା, ଏ ମେଲୋଡ଼ି ପାର୍ଟି, ଭାରତ ଲୀଳା, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ବହୁତ ଲୋକ ନୃତ୍ୟ ହେଉଛି, ଯେମିତି ଭାରତ ଲୀଳା, ରାଧା ପ୍ରେମ ଲୀଳା, ଦାସକାଠିଆ, ଘୁଡ଼ୁକି, ଏଯାକ ସବୁ ଅଛି। ଆମ ଗଞ୍ଜାମର ଯେତେ ଲୋକ କଳା ଅଛି, ସେ ସବୁ ଆଜି ପରିବେଷଣ ହେବ। ଯାତ୍ରା ଶେଷ ହେଉଛି ମାନେ ତ ଖୁସି ଅଛି, ତା ସହିତ ମଧ୍ୟ ଦୁଃଖ ଲାଗୁଛି ଯେ ମା ଫେରି ଆଜି 12ଟା ପରେ, ମାନେ ଗୋଟାଏ ମଧ୍ୟରେ।
ପ୍ରାୟ କେତେ ସାହି ବୁଲିବାର କାର୍ଯ୍ୟକ୍ରମ?
75 ଖଣ୍ଡେ ହେବ।